ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଆମର୍ ଚ୍ୟାନେଲ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସଭେ ଭଲ୍ ଥିବେ। ମୁଇଁ ଇଟା କିନି ଛତ ଉପରେ ଖରା ତାପି ତାପି କରି ଭଏସ୍ ଓଭର୍ ଦଉଛେଁ, ହେଥିଲାଗି କାଉ ଚଢ଼େଇ ଇମାନଙ୍କର୍ ସାଉଣ୍ଡ ଆସୁଥିବା। ଆଉ ଇଟା ବୁଧବାର ଦିନ ଦେଖ, ପୁରା ସଫା ସୁତର କରି ସାରିକିରି ଇଟା ରାତିକା ଝୁଟି ଲେଖୁଛେଁ। କେନ୍ତା ହେଇଛେ ମୋର୍ ଝୁଟିଟା ଯେ ଟିକେ କମେଣ୍ଟ କରିକିରି କହେବେ। ଭଲ୍ ବନିଥିଲେ ବି କହେବେ, ଖରାପ ବନିଥିଲେ ବି କହେବେ। ଆପଣମାନେ ତ କେହି କମେଣ୍ଟ ନି କରନ୍, ମୁଇଁ ଯେ କମେଣ୍ଟର ୱେଟ୍ ଥିସି। ଆଉ ଇଟା ମୁଇଁ ଟିକେ ଲେଟ୍ ଥି ଦଉଛେଁ ଭିଡ଼ିଓଟା, ଏଡ଼ିଟିଂ ନୁହେଁ ସାରେ କିନି, ହେଥିର୍ ଲାଗି। ଆଜକା ଶନିବାର ମୁଇଁ ଆଜ୍ ଭଏସ୍ ଓଭର୍ ଦଉଛେଁ। ଭିଡ଼ିଓଟା ବନଲେ ଆଜ୍ ରାତି ମୁଇଁ ଅପଲୋଡ଼ କରବି, ନାହେଲେ ସଣ୍ଡେ ଦିନ 12 ବଜେ ଆଡ଼କେ ଅପଲୋଡ଼ କରିଦେମି ଭାବୁଛେଁ, କାଣା ହେବା ଯେ। ଆଉ ମୁଇଁ କିନି ଏଥି ବୁଧବାର ଗୁରୁବାର 2 ଦିନର ମିଶେଇକରି ଭିଡ଼ିଓ ଦେବି ଆପଣମାନକେ।
ଦେଖୁନ୍ ଗାଇସ୍, ଆମର ଆଡ଼େ ପାନି ବର୍ଷୁଛି, ଧୁକା ଦଉଛି କେତେ କେତେ। ଆମର ଏଇଟା କମ୍ପ୍ଲିଟ୍ ନୁହେଁ ହୁଏ, ଶୁଖିଲେ ମୁଇଁ ଦେଖାଉଛେ ଆପଣମାନକେ।
ବୁଧବାର ଦିନ ଏଇଟା ବହୁତ ଜୋରସେ ବର୍ଷା ହଉଥିଲା ବାହାରେ, ଆଉ ଥଣ୍ଡା ପବନ ବି ଦଉଥାଏ। ପ୍ରଜ୍ଞା ଏଇଟା ଦେଖି ଆସିଥିଲା, ବନେଇ ସାରିଲ କି କହିକିରି। ତାରପରେ ମୁଇଁ ଏଇଟା ବାହାରଟା ବନେଇ ସାରିଲି ଆଉ ଭିତରକି ଏଇଟା ପଲେଇ ଆଇଲିନ। ଭିତରେ ଏଇଟା ବନାବି, ତାରପରେ ଲିପ୍ସା ବି ବନେଇ ଲାଗ୍ବା। ତ ଆମେ ତ ଖାନା ପିନା ବି ନୁହେଁ କରୁନ, 11 ବଜଲାନ। ଆଉ ଆମର ଆଡ଼େ ଲଘୁଚାପ ଥିଲା, ପୁରା 2 ଦିନଟା ପୁରା ପାଏନ୍ ନି ଛାଡ଼ୁଥିଲା, ଲଗାତାର ବର୍ଷୁଥାଏ, ଥିପିର୍ ଥାପର୍ କରିକିରି ପୁରା ନି କହନ, ପୁରା ଅସ୍କଟ ଲାଗି ଯାଇଥାଏନ। ଗୁରୁବାର ଦିନ ଫେର୍, ବୁଧବାର ଦିନ ଫେର୍। ଆଉ ଆପଣମାନକେ ମୋର୍ ଝୁଟି ବନାବାରଟା କେନ୍ତା ଲାଗିଛେ, ସିଓର କମେଣ୍ଟ କରିକିରି କହେବେ। ମୁଇଁ ଇଟା ଦୁଇଥର ଇଟା ହେଇକିରି କହୁଛେଁ। ଭଲ୍ ଲାଗଲେ ବି କହେବେ, ଖରାପ ବନିଥିଲେ ବି କହେବେ। ଆପଣମାନେ ତ କମେଣ୍ଟ ବକ୍ସ ଅନ୍ ଥିସି, ଫିର୍ ବି ଆପଣମାନେ କମେଣ୍ଟ ନି କରନ୍। କମେଣ୍ଟ ଟିକେ ଟିକେ କରତେ ବେଲେ ଭଲ୍ ଲାଗତା। ଆଉ ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେଇଟା ବି ସଜେସନ୍ କରତେ ଯେ ମୁଇଁ ସେ ହିସାବ ଥି ଭିଡ଼ିଓ ବନାତି। ଆଉ ଭୁଲ ଭଟକାଟା ବି ଟିକେ ଟିକେ କହେବେ। ମୋର୍ ଯେନ୍ଟା ଭୁଲ ଥିବା ସେଟା ମୁଇଁ ସଂଶୋଧନ କରିକିରି କହିବି, ଲେକିନ୍ ଆପଣମାନେ ତ ନି କହନ୍ତ।
ଗଲା ଥର ଆପଣମାନକେ ପୁରା ଫୁଲ୍ ସେୟାର କରି ନି ପାରିଲି, ଏଥର ସେୟାର କରୁଛେଁ। ଦେଖୁନ୍, ଏଇଟା ବାହାରଟା ଶୁଖଲା ପରେ ଆଉ ସୁନ୍ଦର ଦିଶବା। ଏଇଟା ମୁଇଁ ବନେଇଛେଁ, ଏଇଟା ବି ମୁଇଁ ବନାଲି, ଏଇଟା ବି। ଆଉ ଏଇଟା ଲିପ୍ସା ବନଉଛେ। ଲିପ୍ସା ବି ବହୁତ ସୁନ୍ଦର ବନଉଛେ। ତ ଯାହା ହଉ, କମ୍ ସକାଲେ କା ଶୁଖଲେ ଆପଣମାନକେ ଦେଖାବି। କଞ୍ଚା ଥିଲେ ଟିକେ ଏତେ ଭଲ୍ ନି ଦିଶେ। ବହୁତ କାମ କରବାର ଅଛି। ଆରେ କିଚେନ୍ ରୁମ୍ଟା ବି ଏନ୍ତା କେନ୍ ଶୁଖଲି ଶୁଖଲା ଦେମୁ, ଫିର୍ ଜଲ୍ଦି ଶୋଇଲେ ସକାଲେ ଜଲ୍ଦି ଉଠି ହେବା। ତାରପରେ
ଆମର ଝୋଟି ବନାବାର ନୁହେଁ ସରେ, 11:30 ହେଇଗଲାନ। ଏଇଟା ବନାଉଛେ ଲିପ୍ସା ଆଉ ମୁଇଁ। ଏଇଟା ଦେଖୁନ୍, କାଲିର ପୂଜାର ଏଇଟା ଲିପ୍ସା ଧୁଇ ଧୁଆ କରିକିନା ମଡ଼େଇ ଦେଇଛେ ସବୁ କଂସା ପିତ୍ତଲ ଯାହା ଯାହା ଅଛି ସେଗୁଡ଼ା। ଆଉ ଇଆଡ଼େ ମୁଇଁ ଫଲମୂଲ ଗୁରା, ଏଇଟା କାଁ କସନ୍, କରମଙ୍ଗା କସନ୍ କି କାଁ କସନ୍ ଯେ, ଏଇଟା ହଳଦୀ, ଏଇଟା କାଁ କସନ୍, ଏଇଟା କି ହରଡା କି କାଁ କସନ୍ ଏଇଟା। ଏଇଟା ଦେଖୁନ୍, ଆଉଁଲା କେଡ଼େ ବଡ଼େଟା, ସେଉ ହଡ଼କିଟା, ସେଉ, ସାନ୍ତରା, ଆଉ ଏଇଟା କୁସେର, କଦେଲ, ସେଉ, ଆପଲ୍, କାଁ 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 କହୁଛନ୍ ନିଜେ। ଏଇଟା ଫୁଲ ଭିତରେ ଅଛି ସେପ୍ତି ଫୁଲ, ଗେଣ୍ଡୁ ଫୁଲ, ଆଉ ଦୁବଲଟା, ଆଉ ଏଇଟା ଅଁଲା ପତର, ଆମ୍ ଡାଲଟା ଇନ ଭଙ୍ଗେଇଛେଁ, ଏଇଟା କଇଁ ଫୁଲ, ଆଉ ଏଇଟା କାଲି ଲାଗିଟା ଦୀପ ଦୁପା ସବୁ ସଜେଇ ସୁଜା ରଖିଦେଇଛେଁ। ଏଇଟା କର୍ପୂର, କାହିଁକି ମୁଇଁ ପାଲଟିଛେଁ କିନି ବୋଲେ ପାଲଟିଛେଁ ବୋଲେ କରି ପକାସି। କାଲି ଜଲ୍ଦି ନୁ ଉଠବି ବୋଲେ ସବୁ ଖଞ୍ଜା କରୁନ୍ କରୁନ୍ କିନି ଲେଟ୍ ହେନ୍ତେ ହିଁ ହେଇଯାଉଛେ ବୋଲେ ହେଥିର୍ଲାଗି ମୁଇଁ ଜଲ୍ଦି ସବୁଟାକେ ଯୁଗାଡ଼ କରି ଦେଇଥିସି। ସକାଳୁ ଭୋର୍ନୁ ଉଠବି ହେଲେ ଠିକ୍ ହେବା ବେଲି। ଆଉ ଏଇଟା ଦେଖୁନ୍, ମୁଇଁ ସବୁବେଲେ ଏନ୍ତା 16 ପାଖୁଡ଼ା ପଦ୍ମ ଫୁଲ କାଟ୍ସି, ଭିତରେ ସ୍ୱସ୍ତିକ ବନାସି ଆଉ ଶ୍ରୀ ଲେଖ୍ସି। ଆଉ ଏଇଟା କାଲି ଲାଗି ଯୁଗାଡ଼ କରିଦେଇଛେଁ। କାଲି ଉଠଲେ ସକାଳୁ ପୂଜା ପାଠର ଦେଖାବି ଆପଣମାନକେ। ତ ରଖୁଛେଁ ଫ୍ରେଣ୍ଡସ୍, କାଲି ଦେଖାମା ସକାଳୁ। Good night. ମୁଇଁ ରାତିରେ 4 ବଜେନୁ ଉଠିକିରି ଇଟା ଗଧା ବୁଡ଼ା ସାରିକିରି ଏଖେନ୍ ପୂଜା କର୍ମି। ସକାଳୁ ଇଟା ବଢ଼େ ଭୋରୁ ଉଠିକିରି ଘର ଦୁଆର ସଫା ସୁତର କରି ସାରିକିରି ଗାଧି ବୁଡ଼ିକିରି ଇଟା ମୁଇଁ ପଲେଇ ଆସିଲିନ ପୂଜା ଯେନେ କର୍ସି ହେ ଜାଗାକେ। ଆଉ ଏଇଟା ଦେଖୁନ୍, ଖଟଲିକେ ଧୋଇ ଦେଇଥିଲି ଆଉ ଏଇନେ ଶ୍ରୀ ଲେଖି ଦଉଛେଁ ହଳଦୀ ଆଉ ସିନ୍ଦୁର ଟିକେ। ତାରପରେ ଏଇଟା ବସେଇଦେବି ଏଠାନେ ଆଉ ମହାପ୍ରଭୁକେ ବି ଗଧେଇ ଗୁଧା କରି ବସେଇଦେମି। ତାରପରେ ବାହାରନୁ ବନ୍ଦାପନା କରିକିରି ଆନବି। ଆଉ ମୋର୍ ପୂଜା ପାଠ ଭିତରେ ଯଦି ଭୁଲ ଭଟକା ହେଇଥିବା ହେଲେ ମତେ ମାଫ କରିଦେବେ। ମୁଇଁ ପୂଜା ପାଠର ଏତେ ନୀତି ନିୟମ ନେଇ ଜାନି। ଆଉ ଯେନ୍ ଯେନ୍ଟା ମୁଇଁ କିନି ନି ଜାନେ, ସେ ଗୋଟେ ୟୁଟ୍ୟୁବ୍ ଥି ଚ୍ୟାନେଲ୍ଟେ ଅଛେ ମୁଁ ଓଡ଼ିଆ ବୋଲିକରି, ହେତି ପୂଜା ପାଠର ସବୁଟା ମାନେ ସେୟାର କରସନ୍, ଭଲ୍ ଲାଗ୍ସି ତାଙ୍କର୍ ପୂଜା ପାଠ। ଆଉ ଏଇଟା ଆମେ ତ କ୍ୱାର୍ଟର ଘରେ ଆଉ ଗାଁ ଗହଲି ଥି ଯେନ୍ତା ଘରେ ନିଜର ଶ୍ୱଶୁର ଘରେ ଯେନ୍ତା ନିୟମ କାନୁନ ଥି କର୍ମୁ, ଇନେ ତ ଟିକେ ହେନ୍ତା ବି ସବୁ ଜିନିଷ୍ ନି ଥାଏ କିନି ବୋଲେ ଯେନ୍ତା ଜାନ୍ସୁଁ ହେନ୍ତା ପୂଜା କରିଦଉଛେଁ।
ମହାପ୍ରଭୁକେ ଧୁଇ ଧୁଆ କରି ମୁଇଁ ରଖିଦେଲି। ତାରପରେ କଲସ୍କେ ପହେଲା ପୂଜା କରସନ୍ କିନି, ତ ହେଥିଲାଗି କଲସ୍କେ ପହେଲା ପୂଜା କରିଦେଲି। ଆଉ ଏଇଟା ବାହାରେ ବି କଲସ୍ ସ୍ଥାପନା କରିଦେଲି ଆଉ ଘର ଭିତରେ ବି। ଆଉ ଏଇଟା ତୁଳସୀ ମାନେ ପୂଜା କରିଦେଲି। ପାଏନ୍ ନି ଢାଲବାର୍, ସକାଲ ନିହା ହଏ କିନି, ବେଲେ ଏଖନୁ କାଞ୍ଜେ ପାଏନ୍ ଢାଲବି, ସୂର୍ଯ୍ୟ ଦେବତା ବାହାରି ସାରୁନ୍ ତ ପାଏନ୍ ଢାଲବି କହିଲି। ଆଉ ସୋଚ ଖାଲି ପୂଜା ପୂଜି କରିଦେଲି। ଆଉ ଏଖେନ୍ ଇଟା ବାହାରନୁ ବନ୍ଦାପନା କରିକିରି ନଉଛେ ମାକେ, ତାରପରେ ଘର ଭିତରେ ପୂଜା କରମି। ତାରପରେ ଏଇଟା ମାକେ ଫୁଲମାଲା ଲଗେଇଦେମା। ଆଉ ଏଠାନେ ଛୋଟ ଛୋଟ ମାଲା ବନେଇଥିଲି, ସେ ମାଲାକେ ପିନ୍ଧେଇଦେବି ଇଟା ମାକେ। ଆଉ ମାର ପ୍ରିୟ ଫୁଲ ହଳଦିଆ କଲର୍ର ଫୁଲ। ତାଙ୍କେ ପଦ୍ମ ଫୁଲ ପ୍ରିୟ ଏ, ଲେକିନ୍ ତାଙ୍କେ ହଳଦିଆ କଲର୍ର ଯେନ୍ସି ବି ଫୁଲ ବହୁତ ପସନ୍ଦ। ଏନେ ସୋରଷୋ ଫୁଲ ଦେବାର କଥା, ଲେକିନ୍ ସୋରଷୋ ଫୁଲ ତ ନି ମିଲଲା। ଅଲଗା ବର୍ଷ ମୁଇଁ ନହେଲେ ଛତ ଉପରେ ଲଗେଇଥିସି, ହେଇଥିସି। ଇ ବର୍ଷ କେନ୍ତା ଯେ ନି ଦେଇ ଭୁଲି ଯାଇଥିଲି। ବେଲେ ଏଇଟା ସେପ୍ତି ଫୁଲ କି କାଁ କହେସନ୍ ଯେ ହେଟା ମିଲଲା ବେଲେ ଏଇଟା ଦେଇ ଦଉଛେଁ। 10 10ଟା ଦୁବଲଟା ଦେଇ ଦଉଛେଁ କେନ୍।
ଏଇଟା ମା'କେ ପୂଜା ପୂଜି କରି ସାରଲି, ତାରପରେ ଏଇଟା କେଲା ଭୋଗ ଟିକେ ଲଗେଇ ଦେଇଛେଁ। ସକାଳ ଟାଇମ୍ ଥି ଫଲମୂଲ ଭୋଗ ଟିକେ ଲଗାସନ୍ କିନି। ତାରପରେ ଏକା ଏଇଟା 7 ବଜେ ଚାଉଲ ଚୁନା ଆଉ ସୁଜିର ଏଇଟା ପୁର ଦିଆ କାକରା ପିଠା ବନେଇ ପକଉଛେଁ। ଆଉ ଏଇଟା ଖିରି ବନେଇ ସାରିଲିନ। ଆଉ ଏଇଟା ପାଏନ୍ ପୁନା ଜଲ୍ଦି ଛଡ଼େଇ ଦେଲେ ଖାଇବେ କିନି ସଭେ କହିଲି। ଆଉ ଆମର୍ ଘରର୍ ସଭେ ଗାଧି ସାରଲୁନ, ଖାଲି ବାବୁ ନିଆ ଗାଧେ, କାଏଁଯେ କି ସ୍କୁଲ ଯିବା କିନି। ଆସଲେ ଫେର୍ ଏନ୍ତେ ହିଁ ମଇଲା ହେଇକିରି ଆଏସି ବେଲେ ଆଏଲେ ଗାଧବା ସେ। ଆଉ ଏଇଟା ଖାଇ ପିଇକିରି ବାହାରି ପଡ଼ଲେନ। ଟିଫିନ୍ ଥି ନଉଛେ ଆମର୍ ବାବୁ ଖିରି ଆଉ ପିଠା। ହେଥିଲାଗି ମୁଇଁ ଜଲ୍ଦି ପାଏନ୍ ଛଡ଼େଇ ଦେସି। ଛୁଆମାନର୍ ମନଟା ବେଶୀ ଇଏ ଥିସି କିନି, ଉଷ୍ନାକ୍ ଥିସି ବେଲେ ହେଥିଲାଗି ଝଟପଟ କରସି ମୁଇଁ। ଆଉ ଏଇଟା ବାବୁ ପଲେଇ ସାରଲା, ଭୋଗ ଲଗେଇ ସାରଲି, ଆଉ ଏଇଟା ଫେର୍ ଆଉ ଚାପେ ଯେନ୍ ବାକି ଥିଲା ଗରା ଏଇଟା ବନେଇ ବୁନା କରି ରେଡ଼ି କରି ଦଉଛେଁ। ମୁଇଁ ଆଜକା ପୁଲାଉ ବନଉଛେଁ। ତ ପୁଲାଉ ଲାଗି ଇଟା ଝୁନଗା, ଫୁଲକୁବି, ଗାଜର ଆଉ ଇଟା କାଜୁକେ ଇଟା ତେଲ୍ ଥି ଛାନି ଦେଇଛେଁ, ରିଫାଇଣ୍ଡ ତେଲ୍ ଥିକେ। ଆଉ ଇଟା ନଡ଼ିଆକେ ପିସ୍ ପିସ୍ କାଟି ଦେଇଛେଁ। ଆଉ ଇନେ ଗରମ ମସଲା ଗୁରା ଅଛି, ଇଟା ଷ୍ଟାର ହର୍ବସ୍, ଇଟା ଡାଲଚିନି, ଆଉ ଇଟା ବଡ଼ ଇଲାଚି, ଛୋଟ ଇଲାଚି, ଲବଙ୍ଗ, ଆଉ ଇଟା ବ୍ଲାକ୍ ପେପର। ଆଉ ଇଟା କାଁ କହେସନ୍ ଯେ ମୁଇଁ ନି ଜାନି। ଇଟା ସବୁ ମାନେ ଗରମ ମସଲା, ଗୁଟା ଗରମ ମସଲା ଗୁରା ଏ। ଆଉ ଇନେ ତେଜପତର, ଇନେ ମଟର ଅଛେ। ତ ଏଖେନ୍ ଏଟାକେ ବନାବାର ଷ୍ଟାର୍ଟ କରବି ମୁଇଁ। ଇନେ ପେଷ୍ଟ ବନେଇ ଦେଇଛେଁ, ଅଦା ଆଉ କଞ୍ଚା ମିର୍ଚାକେ ଦେଇଦେସି। ପହେଲା ଦେମି ତେଜପତର। ତାରପରେ ଇ ଗୁଟା ମସଲା। ମଟର, ତାରପରେ ଏଇଟା କାଣା ନଡ଼ିଆ, ଆଉ ଯେନ୍ ଛାନିଥିଲି ଭେଜିଟେବୁଲ୍ ଗୁରାକେ ଦେଇଦେସି। ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦଉଛେଁ। ଏଇଟାକେ ପୁରା ଘାଣ୍ଟି ଦେବି। ତାରପରେ ଧୁଇକରି ଆନିଛେଁ ଅରୁଆ ଚଉଲ୍, ଏଟାକେ ଦେଇଦେମି। ଆମେ ଯେନ୍ଟା ଡେଲି ଖାଏସୁଁ, ଅରୁଆ ଚଉଲ୍ ଖାଉସୁଁ ନି, ହେଟାକେ ନ ମୁଇଁ ୟୁଜ୍ କରୁଛେଁ। ବାସମତୀ ରାଇସ୍ ଯେନ୍ ଲମ୍ବା ଲମ୍ବାଟା ଥିସି କି ନି, ହେ ଚାଉଲ୍ ବି ବଢ଼ିଆ ଆଏସି। ତାରପରେ ଏଟା ଚାଉଲ୍ ଦେଇ ଦେଇଛେଁ, ଏଖେନ୍ ପାଏନ୍ ଦେଇକରି ଏଟା ପ୍ରେସର କୁକର୍ ଥି ଦେଇଦେବି। କୁକର୍ ଥି ଟ୍ରାନ୍ସଫର କରିଦଉଛେଁ, ନାଇହେଲେ ନି ହୁଏ କି ନିହାତି କେ। କୁକର୍ ଥି ଟ୍ରାନ୍ସଫର କରିଦେଲି, ଏଖେନ୍ ଏଟାକେ ସିଟି ଲଗେଇଦେମି। ତାପରେ ହେବା ହେଲେ ଫାଇନାଲ୍ ଲୁକ୍ଟା ଆପଣମାନକେ ଦେଖାମି, କେନ୍ତା ବନିଛେ ଆମର ପୁଲାଉଟା ଦେଖାମି ହେଲେ। ତାପରେ ଏଇଟା ଟମାଟର ଖଟା ବନାବି, ମିଠାଟା, ସେଇଟା ନି ଦେଖାଇନ ଆପଣମାନକେ, ଆପଣମାନେ ସମସ୍ତେ ଜାନିଛନ୍। ଏଟା ଧୁଇକିରି ଏଖେନ୍ କାଟିବି। ଟମାଟର ଖଟା ବନାବାର୍ ଲାଗି ଏଟା ଟମାଟର ବାହାର କରିକିରି ଏଟାକେ ଧୁଇକିରି କାଟି କୁଟା ଦେସି। ଆଉ ଟମାଟର ଖଟାର ରେସିପି ତ ଆପଣମାନେ ସମସ୍ତେ ଜାନିଛନ୍, ଏଟାକେ ମୁଇଁ ସେୟାର ନି କରବାର୍ ନ। ତାରପରେ ଏଇଟା ବାହାର ଆଣୁ ଆପଣମାନକେ ଆଉ ଥରେ ମୋର୍ ଝୋଟି ଦେଖେଇ ଦଉଛେଁ। ସେନୁକା ଖାନା ପିନା କରମୁ। ମୁଇଁ ବନେଇଥିଲି ଲଞ୍ଚ ଥିକେ ପୋଟଲ କୋରମା, ହେଥି ମଟର ଗୁଟେ ଗୁଟେ ଦେଇଥିଲି, ହେଥି କାଜୁ ପେଷ୍ଟ ଆଉ ନଡ଼ିଆ ପେଷ୍ଟ ଦେଇକିରି ବନେଇଥିଲି, ଆଉ କିଛି ମସଲା ନି ଦେଇ। ଆଉ ପୁଲାଉ ହେଇଯାଇଥିଲା, ଆଉ ଟମାଟର ମିଠା ଖଟା ବନିଥିଲା, ଆଉ ଖିରି ଆଉ ପିଠା ବନେଇଥିଲି, ବାସ୍ ଏତ୍କି ନ ବନେଇଥିଲି, ଆଉ କିଛି ନି ବନେଇ। ଭିଡ଼ିଓ ବି ଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓ ଥି। Bye bye, take.